ତ ଦେଖିପାରୁଥିବେ ଫ୍ରେଣ୍ଡ, କିଭଳି ଛତୁ ହେଇଛି। ଏ ଦେଖନ୍ତୁ, ତା ସାଇଜ୍ଟା ବି ଦେଖନ୍ତୁ କିଭଳି ଛତୁ ହେଇଥିଲା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଛତୁର, ମାନେ ମୁଁ ଫାଷ୍ଟ କରିଛି। ତ ଫାଷ୍ଟ ଏଇ ଏତିକି ଦୁଇଟା ହେଇ ତିନିଟା ଛତୁ ବାହାରିଛି। ଏଥର ଠିକ୍ସେ ମାପିଦେବା ଟିକେ। ଠିକ୍ ଏବେ ଆସିଲା 190 ଗ୍ରାମ ଦେଖାଉଥିଲା, ତାପରେ ହାବାଟା ଯୋଗୁଁ କମୁଛି ବଢ଼ୁଛି। ତ 190 ଗ୍ରାମ ଟୋଟାଲ୍ ହେଲା। ଲିଜା ଏବେ ଛତୁ ନାଇଁ ଛଡ଼େଇଲେଣି, ଆଉ ଏବେ ଛତୁ ତରକାରୀ କରିବେ ନା ଲିଜା? ଛତୁ କ'ଣ କରିବ? ମସଲା ଦିଆ ଛତୁ, ମସଲା ଦିଆ ତରକାରୀ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ଛତୁ ଆଜି ତୋଳୁଛି। 12 ଦିନ ହେଇଗଲା ମୋ ଛତୁ ବେଡ଼କୁ। ତ କିଛି ଛତୁ ବାହାରିଛି, ତ ଦେଖିବା ଆଜି। ବହୁତ ମୋଟା ବଡ଼ ବଡ଼ ବାହାରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, କିଭଳି ଛତୁ ହେଇଛି। ଏ ଦେଖନ୍ତୁ, ତା ସାଇଜ୍ଟା ବି ଦେଖନ୍ତୁ। ଆଉ ଗୋଟିଏ ତୋଳି ନେବା। ଏ ଦେଖିପାରୁଥିବେ। ଓଇ, ଆମ ଛୁଆ ତାର ଛତୁ ଦବ ବୋଲି ଛାନିଆ। ରୁହ ରୁହ ବାପା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଛତୁ କିଭଳି ହେଇଛି। ଏତିକି ଛତୁ ହେଇଛି, ଆଉ ହେଇଛି ଛୋଟ ଛୋଟ। ତ ସେ ବେଡ଼ରେ ଥାଉ, ତାକୁ ପରେ
ରେକର୍ଡ କରିଗଲା ବେ।
ତୋଳିବା। ଛତୁ ବାହାରିଛି ଆହୁରି କଷି କଷି, ବହୁତ କଷି ବାହାରିଛି।
ହଁ, ଏଇଟା ହଉଛି ଠିକ ଛତୁ। ଏଇଟା ଠିକ।
ଠିକ ଛତୁ ତ ବାବା, ଚାଲ ଘରକୁ ଆଗେ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, କିଭଳି ଛତୁ ହେଇଥିଲା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଛତୁର, ମାନେ ମୁଁ ଫାଷ୍ଟ କରିଛି। ତ ଫାଷ୍ଟ ଏଇ ଏତିକି ଦୁଇଟା ହେଇ ତିନିଟା ଛତୁ ବାହାରିଛି। ତ ନେକ୍ସଟ ଦେଖିବା ଆଉ ଆଗକୁ ଆଗକୁ କେତେ ଛତୁ ଫେର ବାହାରିବ, ସେଟା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ମୁଁ ଏବେ ୱେଟ୍ କରିବି ଏତିକି ଛତୁ। ପ୍ରଥମ ଥର ମୋର ଏତିକି ବାହାରିଛି, ତ ୱେଟ୍ ହେବ। ତ ଦେଖିନେବା, ଚେକ୍ କରିଦେବା କେତେ ୱେଟ୍ ହେଉଛି, କାହିଁକି ନା କେତେ ଟୋଟାଲ୍ ବାହାରୁଛି ଏଇନ ଛତୁ, ତ ଦେଖିବା ପାଇଁ ପଡ଼ିବ। ତ ଗୋଟେ ବେଡ଼୍ରେ କେତେ ଛତୁ ଆମେ ମାନେ ହାରଭେଷ୍ଟିଂ କରିପାରୁଛେ। ତ ଏଇଟା ଗୋଟିଏ ଦେଖିପାରୁଥିବେ, ଦୁଇଟି, ତିନୋଟି ଛତୁ, ଆଉ ଏଇଟା ତାର ଇଏଟା ରହିଛି ଗୋଟେ। ତ ଟୋଟାଲି 148 ଗ୍ରାମ, 144 ଦେଖାଉଛି। ତ ହାବାଟି ହେଉଛି। ତ ଏତିକି ଦେଖିପାରୁଥିବେ, 138 ହେଇଗଲା। ଫେର କମୁଛି ବଢ଼ୁଛି, ହାବାଟା ପଡ଼ୁଛି, ତ ହାବା ବାହାରେ ଆସୁଛି, ସେଇଥିପାଇଁ ତ ଠିକ୍ ଆସୁନାହିଁ, ନହେଲେ 148ଟା ହିଁ ଠିକ୍ ଥିଲା। ଦେଖିପାରୁଥିବେ ଆଉ ଥରେ। ନା, ଇଏ ୱେଟ୍ କରିହେବନି, ଆଉ ଥରେ ଜିରୋ କରିକି ତାକୁ ଆଉ ଥରେ ୱେଟ୍ କରିବା। ଆଗେ ଜିରୋ ହେଇସାରୁ। ତ ଦେଖିପାରୁଥିବେ, ଜିରୋ ପୁରା ହେଇଗଲା। ଏଠି ହାବାଟା ହେଉଛି ବୋଲି ହେଉନାହିଁ, ଇଆଡ଼କୁ ଟିକେ ନେବା। ଆରେ, ସେଠି ହାବାଟା ହେଉଛି, ସେଠି ହାବାଟା ଆସୁଛି ପାଲିକି, ସେଥିପାଇଁ ତ ୱେଟ୍ ଜିରୋ ଆସୁନି। ହେଇଗଲା ତ ଠିକ୍ ଅଛି, ଦେଖିବା ଏଇଥର। ଏଇଥର ଠିକ୍ସେ ମାପିଦେବା ଟିକେ। ତ ଏବେ ଦେଖିପାରୁଥିବେ, ଅଧିକା ହେଇଗଲା। ଠିକ୍ ଏବେ ଆସିଲା 190 ଗ୍ରାମ ଦେଖାଉଥିଲା, ତାପରେ ହାବାଟା ଯୋଗୁଁ କମୁଛି ବଢ଼ୁଛି। ତ 190 ଗ୍ରାମ ଟୋଟାଲ୍ ହେଲା। ଯା, 190 ଗ୍ରାମ।
ସରିଲା ନା, ଦିଅନ୍ତୁ, ତାଙ୍କ ପାଲିଟା ଦେଇ ଆସ।
ତାଙ୍କ ପାଲିଟା ଦେଇ ଆସ। ତ ଏତିକି ଫାର୍ଷ୍ଟ ଟାଇମ୍ ହାରଭେଷ୍ଟିଂ ହେଲା। ତ ସେକେଣ୍ଡ ହାରଭେଷ୍ଟିଂରେ ଆପଣଙ୍କୁ ଦେଖିବେ ଆଉ କେତେ ହେଇଛି। ତ ଆଉ କିଛି ବାହାରିଛି ଛତୁ, ସେଟାକୁ ଦେଖିବା ନା କ'ଣ ଲିଜା? ଦେଖିବା ଟୋଟାଲ୍ କେତେ ଟୋଟାଲ୍ ହେଇପାରୁଛି ଆଉ। ହଁ।
ମୁଁ ଦେଖିନି, ବାହାରିଛି।
ହଉ, ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଲିଜା ଏବେ ଛତୁ ନାଇଁ ଛଡ଼େଇଲେଣି, ଆଉ ଏବେ ଛତୁ ତରକାରୀ କରିବେ ନା ଲିଜା? ଛତୁ କ'ଣ କରିବ?
ମସଲା ଦିଆ ତରକାରୀ।
ମସଲା ଦିଆ ଛତୁ, ମସଲା ଦିଆ ତରକାରୀ ତ ଆଜି ଲିଜା ଏବେ କରିବେ। ତ ସେଥିପାଇଁ ଛତୁ ଛଡ଼ା ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ଆମର ନିଜ ମାନେ ଫାର୍ମର ବାହାରିଛି ଛତୁ ନା କ'ଣ, ନିଜେ ଚାଷ କରିଥିଲେ ଛତୁ ଚାଷ, ତ ସେଇଥିରେ ଏତିକି ହେଇ ବାହାରିଛି। ତ ଆପଣମାନେ ତ ଦେଖିଛନ୍ତି ଆଗରୁ, ତ ଦେଖିପାରୁଥିବେ ଏତିକି ବାହାରିଛି। ଆଉ ଏତିକିର ଆଜି କେତେ ଜଣ ଲୋକ ଖାଇପାରିବେ 200 ଗ୍ରାମର, ତ ଦେଖିବା।
ସମସ୍ତେ ଖାଇବେ, କେତେ ଜଣ?
ସମସ୍ତେ ଖାଇପାରିବେ ଆରାମସେ ନା, ଯେତିକି ହେଇଛି ବହୁତ ବଢ଼ିଆ। ଆଉ ଦେଖିବା କେମିତି ଟେଷ୍ଟ ଆଜି ଲିଜା ରାନ୍ଧୁଛନ୍ତି ଛତୁର।
ତ ପ୍ରଥମ ଥର ଆଜି ମାନେ ଛତୁ ଖିଆ ନାହିଁ, ଆଜି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଚାଷ କରିକି ଆମେ ସେଇନୁ ଖାଉଛେ। ତ ଦେଖିବା ଆଉ କେମିତିକା ଟେଷ୍ଟ ବି ଦେଖିବା ଟିକେ। ଚାଲ ରାନ୍ଧ ଜଲ୍ଦି ଛଡ଼େଇ ଛଡ଼େଇକି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଲିଜା ନାହିଁ ଛତୁ ପାଇଁ ପ୍ରସ୍ତୁତି କଲେନି ନାହିଁ। କ'ଣ ଏଇଟା ତରକାରୀ କରିବ? ଏଇଟା କ'ଣ କରିବ ଲିଜା? ଗ୍ରାଇଣ୍ଡିଙ୍ଗ କରିବ। ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲାଟାକୁ ଛତୁ ସାଙ୍ଗରେ, ଛତୁ ଆଳୁ ଭାଜି ଦେଇଛନ୍ତି ପୁରା, ଆଉ ସେଟାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ମସଲା ହେଇଯିବ, ତାପରେ ତରକାରୀ ସେ ରାନ୍ଧିବେ। ତ ଦେଖିବା ତାଙ୍କ ତରକାରୀ ଆଜି କେମିତି ସେ ରାନ୍ଧୁଛନ୍ତି, ଟେଷ୍ଟ ହେଉଛି କି ନାହିଁ। ଆଉ ଦେଖିପାରୁଥିବେ, ମସଲାରେ କ'ଣ କ'ଣ ପକେଇଛ ଲିଜା?
ଜିରା, ପିଆଜ, ଅଦା, ରସୁଣ।
ଆଉ ଟମାଟୋ। ଏତିକି ପକେଇ ଟିକେ ହାଲୁକା ପାଣି ଦେଲେ, ତାପରେ ସେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ ହେଇସାରିଲେ ସେ ମସଲା ପୁରା ମସ୍ତ ଲାଗିବ। ତ କେମିତି ହେଉଛି ଲିଜା ରାନ୍ଧୁଛନ୍ତି ଦେଖିବା ଚାଲନ୍ତୁ। ତ ଗ୍ରାଇଣ୍ଡ ପ୍ରସ୍ତୁତି ଚାଲିଛି ତାଙ୍କର। ତ ଦେଖିପାରୁଥିବେ, ପେଷ୍ଟ ପୁରା ହେଇଯାଇଛି ନା ଆହୁରି ଅଛି ବାକି?
ଗୋଟେ ହବ।
ଆଉ ଟିକେ ହେବ। ପୁରା ପେଷ୍ଟ ହେବା ଦରକାର ନା, ଗୁଣ୍ଡ ଗୁଣ୍ଡିଆ ରହିବନି, ଟିକେ ରହିଛି ତା ଭିତରେ ଆହୁରି। ତ ଆଉ ଟିକେ କର ପେଷ୍ଟ।
ଜାରଟାର ଛୁରୀଟା ଚେଞ୍ଜ ହବ। ଏ ଗ୍ରାଇଣ୍ଡର ଜାରଟାର ଛୁରୀଟା ଚେଞ୍ଜ ହବ।
ହୁଁ, ସେଥିପାଇଁ ଠିକ୍ ହେଉନି। ତ ରୋଷେଇ ଘର ରୋଷେଇ ବାହାରି ଯାଉଛି, ବାହାରି ଯାଉଛି। ତ ଦେଖିପାରୁଥିବେ, ଏବେ ହେଇଯାଇଛି ପୁରା ପେଷ୍ଟ। ଦେଖିପାରୁଥିବେ, ପୁରା ଭଲ ଭାବରେ ପେଷ୍ଟ ହେଇଛି। ତ ଦେଖନ୍ତୁ କେମିତି ପେଷ୍ଟ ହେଇଛି ପୁରା। ତ ଏଇଟା ଉଞ୍ଚୁଣି ତରକାରୀର ପଡ଼ିବ ନା ଛତୁ ତରକାରୀର? ଚାଲ ପକାଅ ଦେଖିବା। ଦେଇକି କ'ଣ କ'ଣ ଆଉ ପକେଇବ ଆ ସାଙ୍ଗରେ? ହଳଦୀ?
ହଳଦୀ, ଲଙ୍କା।
ସବୁ ଆଗେ ପଡ଼ିଯିବ ତ?
ଏଇଟା ମସଲାଟା ଅଲରେଡ଼ି ଅଧା କଷା ହେଇଯାଇଛି।
ଆଚ୍ଛା, ଖାଲି ଏଇଟା ଖାଲି ମସଲା ପଡ଼ିଲା, ହେଇଗଲା ନା? ଏ ହଳଦୀ ଲଙ୍କା ପକେଇଲ, ତା ସାଙ୍ଗରେ ଧଣିଆ ପାଉଡ଼ର। ତ ତା ସାଙ୍ଗେ ଧଣିଆ ପାଉଡ଼ର ପଡ଼ିଲା। ଆଉ ଦେଖୁଥିବେ, ଏଇଟା କ'ଣ? ଜିରା।
କଲର୍ ଉଠିବ ଟିକେ, ତେଲ ଉପରେ ମସଲାଟା ପକେଇବ ନା।
ଆଚ୍ଛା।
କଲର୍ ଉଠିବ।
ତ ଜିରା ପାଉଡ଼ର ଟିକେ ହାଲୁକା ପଡ଼ିଲା। ଦେଖିବା ଆଜି କ'ଣ ଲିଜା କରୁଛନ୍ତି, ଆଜି କେମିତି ଟେଷ୍ଟ ହେଇଛି ନା ନାହିଁ। ତ ଚାଲନ୍ତୁ, ସେ ରାନ୍ଧି ସାରନ୍ତୁ, ଆପଣମାନଙ୍କୁ ଦେଖେଇବି ତ କେମିତି ସିଏ ତରକାରୀଟା କରୁଛନ୍ତି ଆଉ କେତେ ଟେଷ୍ଟ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତରକାରୀ ପଡ଼ିଗଲେ, ମସଲା କଷା ପଡ଼ିଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏବେ କରି ପାଉଡ଼ର ଦେବେ।
କରି ପାଉଡ଼ର ଟିକେ।
ମସଲା ପୁରା କଷା ହେଇଗଲାଣି, ଟିକେ କରି ପାଉଡ଼ର ଏବେ ପଡ଼ିବ ହାଲୁକା। ତ ଦେଖିପାରୁଥିବେ, କରି ପାଉଡ଼ର ଧୂଆଁ ତ ବାହାରୁଛି, ସେଥିପାଇଁ ଜଣା ପଡ଼ୁନାହିଁ ଆପଣମାନଙ୍କୁ। ସେ ଦେଖାଉଛନ୍ତି ଲିଜା ଚିରିକି।
ମିଟ୍ ମସଲା।
ମିଟ୍ ମସଲା ଟିକେ ହାଲୁକା ପଡ଼ିବ ଆଉ ତାକୁ ଟିକେ କଷେଇବେ ଆଉ ଟିକେ ନା। ତ ଟିକେ ପାଣି ଦେଇ ଦେଉଛନ୍ତି ହାଲୁକା, ଟିକେ ଫୁଟୁ, ସେ କଷୁ ଟିକେ ଭଲ କି ନା। ତା ସାଙ୍ଗେ ଛତୁ ପକେଇବ କେତେବେଳେ?
ହେଇଗଲାଣି ହିଁ ମସଲା, ତାପରେ ପକେଇବି।
ଓକେ।
ମସଲା ପୁରା ରେଡ଼ି। ତାପରେ ଏଇଟା ଛତୁ ଆଉ ଆଳୁକୁ ଭାଜିକି ରଖିଛି।
ଛତୁ ଆଳୁ ପକେଇଲ ତ? ଛତୁ ଛାଙ୍କି ଦେଇଲ ତ? ଆଉ ଆଳୁ ଛାଙ୍କି ଦେଇଲ?
ଭାଜା ହେଇଛି।
ଆଉ ଭାଜା ହେଇଛି, ଖାଲି ତେଲ ଦେଇ ଭାଜି ଦିଆହେଇଛି। ଆଉ ତା ସହିତ ତାକୁ ପକା ହେଲା ଏବେ। ତ ଇଏ କଷୁ ନା, କଷିଲେ ଯାଇକି ଚିକେନ୍ ଭଳିଆ ଲାଗିବ। ଚିକେନ୍ ଭଳିଆ ଯେରକ ଲାଗିବା ଦରକାର ଲିଜା।
ଚିକେନ ଭଳିଆ ଲାଗିବ?
ହଁ, ପଚାରିବ।
ମୁଁ ଜାଣେନି।
ପୁରା ଚିକେନ୍ ଟାଇପ୍ର ଲାଗିବ।
ମୁଁ ଖାଇନି।
ଖାଇନ ତମେ କେବେ?
ମତେ ଭଲ ଲାଗେନି ଛତୁ।
ଖାଇଦେ, ଏତେ ଦାମିକା, ଏତେ ପୁଷ୍ଟିକର ଇଏ ତମେ ଖାଇବନି ନା? ଖାଅନି, ଭଲ ଲାଗେନି ନା ଖାଇ
ଛତୁଟା କେରାଣ୍ଡି ମାରେ ନା, ମତେ ସେଇଥିପାଇଁ।
ଏଇଟା କେରାଣ୍ଡି କି? ଏଇଟା ପୁରା ଆମେ ସେପାରେଟ୍ କରିଥିଲେ ଭଲ କି। ସେଇଟା ଯେଟା ଗାଦି ପଚିକି ସେ ଇଏ ହୁଏ, କେରାଣ୍ଡି ହୁଅନ୍ତି। ଏଇଟା ପୁରା ଆମେ ନିଜେ ଇଏ କରିଛେ ପୁରା। ଆଉ ଏଇଟା ସାର ମାର ଔଷଧ କିଛି ଦିଆହେଇନି, ସେମିତି ନ୍ୟାଚୁରାଲ୍ ହେଇଛି। ତ କେତେ ମାନେ ପ୍ରୋଟିନ୍ ଅଛି ଆ ଭିତରେ। ତାକୁ ଟିକେ ଭଲ କି କଷିତେ ପଡ଼ିବ ନା। ସବୁ ତ ୟୁଟ୍ୟୁବ୍ର କମାଲ, ସବୁ ୟୁଟ୍ୟୁବ୍ରେ ଦେଖିକି ଲିଜା କରୁଛନ୍ତି। କ'ଣ ଟେଷ୍ଟ କେମିତି ହେଉଛି।
ଖାଇନି କି କେବେ।
ଆଉ ଯେତେଟା ପ୍ରକାର ୟୁଟ୍ୟୁବ୍ରେ ଦେଖାଉଛି, ଯେତେ ପ୍ରକାର ମାନେ ଛତୁ ତିଆରି କରୁଛନ୍ତି, ଖାଇବାଟା ତ ରାନ୍ଧୁଛନ୍ତି, ସବୁ ସେଇ ସେମିତିକା ପ୍ରକାର କରିବ ହେଲା। ଦେଖିବା କେ ପ୍ରକାର ମାନେ କେଉଁ ଟେଷ୍ଟ ଲାଗୁଛି, କେଉଁ ଛତୁ।
ହାଲକା ଟିକେ ପାଣି ଦବ।
ହଁ। ନା କି ସାର୍, ସମସ୍ତେ କରୁଛନ୍ତି ଯେମିତିକା ଛତୁ ତରକାରୀ ସବୁ ଯେତିକି ୟୁଟ୍ୟୁବ୍ରେ ଦେଖୁଛି, ସେଇ ଟାଇପ୍ର ସବୁବେଳେ କରିବ, ଡେଲି ଡେଲି ନୂଆ ନୂଆ ହେଲା। ଦେଖିବା କେଉଁଟା ଟେଷ୍ଟ ହେଉଛି, କେଉଁଟା ଭଲ ଲାଗୁଛି। ତ ସେଇଟା ହିଁ ସମସ୍ତଙ୍କୁ ଜଣେଇବା ଯେ ଏଇ ତରକାରୀ କଲେ ଭଲ ଲାଗିବ ନା। ଦେଖିବା। ତ ଚାଲନ୍ତୁ, ତରକାରୀ ୟାଙ୍କର ଚାଲୁ।
ପାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଟିକେ ରହିଗଲା ୟାଙ୍କର ଆମ୍ବୁଲ ପକିବାର। ତ ଟିକେ ଖଟା ହେବା ପାଇଁ ରେସିପି ଟିକେ ଚାଟ୍ ମସଲା ଭଳିଆ ଟାଇପ୍ର ଲାଗିବ, ଟିକେ ଖଟା ଖଟା, ଟିକେ ହାଲୁକା ଲାଗିବ।
ଆମ୍ବୁଲ ପକେଇଦେବେ।
ବେଶୀ ପକିବନି ଆମ୍ବୁଲ, ଗୋଟେ ଆମ୍ବୁଲ ହିଁ ବହୁତ। ଟିକେ ହାଲୁକା ଟିକେ ଖଟା ରହିବ ଭାଗ, ତ ଟେଷ୍ଟ ଟିକେ ଲାଗିବ, ସେଣ୍ଟଟା ତାର ଟେଷ୍ଟ ଲାଗେ। ଆଉ ଗୋଟେ କ'ଣ ପଡ଼େ ସେଇଟା?
ଆମଚୁର ପାଉଡର।
ଆମ୍ଚୁର ପାଉଡ଼ର।
ଢାଙ୍କିଦେଲେ।
ତ ସେଟା ପକେଇଲେ ସେଟା ଆଉ ଟିକେ ଟେଷ୍ଟ, ମାନେ ସେଟା ବି ଭଲ ଲାଗେ। ତ ନଥିଲେ ଆମ୍ବ ବି, ତେନ୍ତୁଳି ଆମ୍ବୁଲ ବି ପକେଇ ପାରିବେ ନା?
ହେଲା ପରେ ଆଜ୍ଞା।
ଠିକ୍। ଆଜି ଦେଖିବା କ'ଣ କେମିତି ରାନ୍ଧୁଛନ୍ତି, କେମିତି ଟେଷ୍ଟ ହେଉଛି। ତ ଆପଣମାନଙ୍କୁ ନିହାତି ଲିଜା କହିବେ ନା କ'ଣ ଲିଜା?
ମୋର ଖାଇବିନି।
ଖାଇବନି ପକ୍କା? ମୁଁ ଦେଖିବିନି ନା, ଆପଣମାନଙ୍କୁ ନିହାତି ଦେଖିବି ଯଦି ସେ ନ ଖାଇବେ।
ମୁଁ ଖାଇବିନି। ଖାଇଲେ କି ଟିକେ ବୋଧେ ଖାଇବି।
କ'ଣ ପାଇଁ?
ପ୍ରିୟ ନୁହଁ।
ପ୍ରିୟ ନୁହଁ, ଖାଇଲେ ଭଲ ଲାଗିବ, ନ ଖାଇଲେ ଭଲ ଲାଗିବନି। ଖାଇଲେ ସିନା ଜାଣିବ।
ଛତୁ ସେ ଗ୍ୟାରେଣ୍ଟି ଡରର ଖାଇନି। ସେ ଗ୍ୟାରେଣ୍ଟି ମ୍ୟାରେଣ୍ଟି ଥିବ, ପୋକ ଥିବ, ସେ ଖାଇନି।
ହଁ ନା। ଆଚ୍ଛା ହଉ, କର ଜଲ୍ଦି, ଦେଖିବା ଟିକେ ମରିଯାଉ ସେଇଟା ପାଣି ପୁରା ହେଲା।
ଗଲାଣି ଅଲମୋଷ୍ଟ, ଖାଲି ଆଉ
ନା, ଆଉ ଟିକେ ହେଇହବ ନା, ଫୁଟିବ ପୁରା, ମରିବ ପାଣି।
ତରକାରୀ ଭାତ ପାଇଁ, ଭାତ ରୁଟି ପାଇଁ।
ଖାଲି ଟିକେ ଖାଲି ଗ୍ରେଭି ଟିକେ ହାଲୁକା ରହିବ, ବେଶୀ ଗ୍ରେଭି ରଖିବନି ହେଲା। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ହେଇଗଲା ଏବେ ତିଆରି ମସରୁମ୍।
ଏଇଗୁଡ଼ା ଯାହା ଇଏ ଟାଣ ମାନେ ଅଛି, ଆଉ ସେ ଇଏ ଗୁଡ଼ା ତା ଫୁଲ ଗୁଡ଼ା ଘାଣ୍ଟି।
ଆଉ ନରମ ହେଇଛି। ସେଇଟା ଛୋଟ ଛୋଟ କରିଥାନ୍ତୁ ନା ପିସ୍। ତ ତଥାପି ଭଲ ଟେଷ୍ଟ ହେଇଥିବ ମୁଁ ଭାବୁଛି। ଆଉ ଦେଖିପାରୁଥିବେ, ପୁରା ଗ୍ରେଭି ଗ୍ରେଭି ରହୁଛି। ତ ଟମାଟୋ ଯେ ଗ୍ରେଭି କରାହେଲା ଗ୍ରାଇଣ୍ଡର, ତ ତାରି ପାଇଁ ବେଶୀ ଗ୍ରେଭି ଟିକେ ଦୁଶୁଛି, ପୁରା ମସ୍ତ ଦୁଶୁଛି।
ମଟନ ପୁରା ଖାଇବା, ପୁରା ମଟନ।
ପୁରା ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମଟନ୍ ଭଳିଆ, ଯେମିତି ମଟନ୍ ସେଇ ଟାଇପ୍ର ଦୁଶୁଛି ନା ଲିଜା?
ମୁଁ ମଟନ ଖାଇନି, ମୁଁ ଜାଣେନି।
ଦେଖିନ କି ତମେ?
ମୁଁ ମଟନ ବି ଖାଇନି କି ଛତୁ ବି ଖାଇନି।
ଦେଖିନ ତମେ ମଟନ୍?
ଦେଖିଛି।
ବା ସେଇ ଟାଇପ୍ର ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ସେଇ ଟାଇପ୍ର ପୁରା ମଟନ୍ ଟାଇପ୍ର ଦୁଶୁଛି। ବହୁତ ଟେଷ୍ଟ ଲାଗୁଥିବ, ମୁଁ ଜାଣିପାରୁଥିବି, ମାନେ ଖାଇଲେ ଜଣାପଡ଼ିବ। ତ ଚାଲନ୍ତୁ, ଖାଇଗଲା ବେଳକୁ ଆପଣମାନଙ୍କୁ ଦେଖିବି ଆଉ କହିବି।
ଟେଷ୍ଟ କର। ଏବେ ଟିକେ ନେଇ ଟେଷ୍ଟ କରୁନ।
ଏବେ?
ହଁ, ଏବେ ଟିକେ ନେଇ ଟେଷ୍ଟ କରୁନ, ଗରମ ହେଇଛି ଦେଖୁନ।
ହଉ, ଦେଖିବା। ତ ଏବେ ଫ୍ରେଣ୍ଡ, ମୁଁ ଟିକେ ହାଲୁକା ଛତୁ ଟିକେ ନେଇନିଏ, ତ ଟିକେ ଟେଷ୍ଟ କରିଦେବା। ତ ଦେଖିପାରୁଥିବେ, ଚାମୁଚେ ଟିକେ ହାଲୁକା ଗ୍ରେଭି ଟିକେ ନେବା। ବହୁତ ସେଣ୍ଟ ଲାଗୁଛି, ଟେଷ୍ଟ ବି ମୋତେ ଜଣାପଡ଼ୁଛି ଭଲ ଲାଗିବ। ଆଉ ବହୁତ ବି ଗରମ ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଟେଷ୍ଟ ଅଛି। ଆକ୍ଚୁଆଲି ମସରୁମକୁ କାହିଁକି ଚିକେନ୍ ତରକାରୀ ଭଳିଆ କୁହନ୍ତି ଯେ ଚିକେନ୍ ତରକାରୀ ଭଳିଆ ଲାଗେ, ତ ତା ଚିକେନ୍ ମସଲା ପଡ଼ିଗଲା ପରେ ସେ ଚିଲି ମାନେ ମସରୁମ୍ ପଡ଼ିଯିବ, ପୁରା ତାହାରି ଭଳିଆ ଟେଷ୍ଟ ଆସୁଛି। ବହୁତ ଟେଷ୍ଟ। ବୁଝି ନେଉନ, ଟିକେ ଟ୍ରାଏ କର ଗୋଟେ।
ନା ନା।
ଗୋଟେ ଟ୍ରାଏ କର, ତାପରେ କହିବ। ନିଅ।
ନା ନା, ସେ ଖାଇଲା।
ଗୋଟେ ଟ୍ରାଏ କର, ଦେଖ ଭଲ ଲାଗୁନା? ସେ ରାନ୍ଧୁଛନ୍ତି ଆକ୍ଚୁଆଲି, ସେ କହୁନାହାନ୍ତି। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଉ ରୁଟି ସାଙ୍ଗର ପୁରା ଖାଇଲେ ମଜା ଆସିବ। ତ ଆପଣମାନଙ୍କୁ ତ ଦେଖିଲି ତମ ଆମ ବାଡ଼ି ଛତୁ, ଆମ ବାଡ଼ିରେ ମୁଁ ଲଗେଇଥିଲି ତ।
ଆମେ ବନେଇଥିବା ଛତୁ।
ଆଜ୍ଞା, ତ ଦେଖିପାରୁଥିଲେ, ତ ରେସିପି ବି ବନେଇକି ଆପଣମାନଙ୍କୁ ଦେଖେଇଲି। ତ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଭିଡ଼ିଓଟି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ ଯେଉଁମାନେ ନୂଆ ନୂଆ ଭିଡ଼ିଓ କିଛି ଜାଣିଥିବେ, ଯୋଉ ନୂଆ ନୂଆ ରେସିପି କିଛି ଜାଣିଥିବେ ଛତୁରେ, ନିହାତି କମେଣ୍ଟରେ ଜଣାଇବେ।
କମେଣ୍ଟରେ କୁହନ୍ତୁ ଆଉ କେମିତି କଲେ ଭଲ ଲାଗିବ ଟେଷ୍ଟ।
ବନେଇକି ଆପଣମାନଙ୍କୁ ଦେଖେଇବି।
ଆଉ ଏ ତ ସବୁ ବେଳେ ମିଳେନି, କିଣିତେ ପଡ଼େ, ନହେଲେ ନାହିଁ। ଆଗରୁ ଆମର ବାଡ଼ିରେ ହେଉଥିଲା କୁଟା, ପଚିଗଲେ ତା ସାଙ୍ଗରେ ହୁଏ, ନହେଲେ ବାଲି ଛତୁ ହୁଏ।
ବାଲି।
ତ ସେଟା ମୁଁ ଖାଇଛି, ତ ଇଏ ବି ଖାଇଛି, କିନ୍ତୁ ସେତେବେଳେ ଏତେ ମିଳେନି ଯେ ଏତେ ପ୍ରକାର ବନେଇକି ଖାଇବା ପାଇଁ। ତ ନିଜେ ଲଗେଇଛି ବୋଲି ଆଜି ସେଇଥିପାଇଁ ଭାବିଲି ଯେ ସବୁଦିନ ଗୋଟେ ଗୋଟେ ପ୍ରକାର ବନେଇବା, ଖାଇବା, ଦେଖିବା କେମିତି କେଉଁଟା ଭଲ ଟେଷ୍ଟ ହେଉଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।